ଉପସ୍ଥିତ ଉଛଲାଜୀବୀ ଗ୍ରାମ ପଞ୍ଚାୟତର ମଖଲା ଗ୍ରାମର ବାର୍ଦ୍ଧକ୍ୟ ବିଧବା ବିକଳାଙ୍ଗ ଭତ୍ତା ପାଉଥିବା ମା ମାନକେ ମୁଁ ପ୍ରଥମ କରି ନମସ୍କାର ନେବେ। ଆର୍ ଏଇ ଗାଁର ଶ୍ରେଷ୍ଠ ଦେବୀ ଅମର ଗୁଣକେ ବି ମୁଁ ନମସ୍କାର କରୁଛେ। ସମସ୍ତେ ଯେତେ ଅଛନ୍ ଏ ଗାଁର ଦେବା ଦେବତୀକେ ବି ମୁଁ ପ୍ରଥମ କରି ମୋର ହାତୀ ଗମନ କରୁଛେ, ନମସ୍କାର ବି କରୁଛେ। ମୋର ପରିଚୟ ଦଉଛେ, ମୋର ନାଁ ପୂର୍ଣ୍ଣଚନ୍ଦ୍ର ସେନାପତି, ଗୋଲାମୁଣ୍ଡା ବ୍ଲକ ମୋର ବ୍ଲକ ଏ, ଆର୍ ମୋର ଗାଁ ହେଲା ପଣ୍ଡକୁଲ ଗାଁ। ମନେ ବି ରଖିଥ, ମୁଇଁ ପୂର୍ଣ୍ଣଚନ୍ଦ୍ର ସେନାପତି ମୋର ନାଁ, ଆର୍ ମୋର ଗାଁ ପଣ୍ଡକୁଲ ପଞ୍ଚାୟତ ଚିଚିଆ। ମକେ ଏଫଏନ୍ ମୋର ଦେଇଛନ୍। ମୁଇଁ କଳାହାଣ୍ଡି ଜିଲ୍ଲାର ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତିର ସଭାପତି ଅଛେ ମୁଇଁ। ଯେ ଯେତେବେଲେ ଆମେ ଖବର ପାଇଲୁ, ଇସ୍ତାର ଆମର ପାଖେ ସବୁ ଇସ୍ତାର ଅଛେ, ଯେ ଭୋଟ ନେବା ପୂର୍ବରୁ ମାଇପରେ ସରକାରଟା ଆନାଉନ୍ସ କଲା ଯେ ନାଇଁ, ଯେ 1000 ପାଉଛ ତାକେ 3000 ଦେମୁ କହିଥିଲା କି ନାଇଁ? ଆରୁ 3500, 1200 ଯେ ପାଉଛନ୍ ତାକେ 3500 ଦେମା ବୋଲି ନାଗରା ଡିଗ୍ରୀ ପରେ ଓ ଏ ବାପରେ ଡିଜେ ଫିଜେ ବାଜି କରି ସବୁଆଡ଼େ ହୋଲଚାଲ ହେଇଗଲା। ଆଜ କାଁ ହେଲା? ଦେବା କଥା କି ନାଇଁ? ଆମେ ଦେବା କଥା ଯଦି ନାଇଁ ଦେବ ବୋଲେ ତ ଆମେ କେନ୍ତା କରମୁ? ନାଇଁ ଦେଲେ କେନ୍ତା କରମୁ? ଯେ କହିଛେ ଯେତେବେଳେ ମାଗଲେ କାଣା ବର୍ଷନ କରୁ, କଳାହାଣ୍ଡି ଭାଷାରେ କାଣା ଅଛି ଆଜ୍ଞା? ମାଗି ଗଲେ ଡର ଭଲ କଥା କି ନାଇଁ? ସେ ଦେଇଛେ ବୋଲିକରି ଆମେ ଘର ଘରକେ ଯାଉଛୁ ଆର୍ ମିଟିଂ କରୁଛୁ। ତମମାନେ ବି ତ ଖବର ପାଇଛ କି ନାଇଁ ଯେ ଆମେ ଭୋଟ ଜିତିଲେ 3000 ଟଙ୍କା ଦେବୁ କହିଲା କି ନାଇଁ ଆଜ୍ଞା? ମାନେ ସବୁ ଶୁଣିଛୁ ଆଖା ଯେ କାଇଁ କରି ନେଇଥିଲେ, କାଇଁ ଅପରାଧ କଲେ ଯେ 80 ବର୍ଷ ଲୋକ ନା କେ 80 ବର୍ଷ ଲୋକ ଭୋଟ ଦେଇଛନ୍ ନା କେ? ଆରେ 20 ବର୍ଷ ପିଲା ବି ଭୋଟ ଦେଇଛେ, ଆରେ 60 ବର୍ଷ ଲୋକ ବି ତମେ ଭୋଟ ଦେଇଛ, ତମର ଭୋଟ କେ ଅକାମି କେ? 80 ବର୍ଷ ଲୋକ କାଣା 10 10ଟା ଭୋଟ ଦେଇଛନ୍ କେ? ଗୋଟେ ଭୋଟ ତ ଦିଆଯାଇଛି ନା। ଆରେ ତମେ କାଁ ଅପରାଧ କଲ ସରକାର ପାଖେ ଭୋଟ ତମକୁ ଟଙ୍କା ନାଇଁ ଦେବା କଥା କି ନାଇଁ? ଏଣୁ ଆମେ କାଣା କି ଅସୁବିଧା କାଣା ହଉଛେ, କେନ୍ ଅଫିସର ତମକେ କାଣା ପ୍ରୋବ୍ଲେମ ବତୁଛେ, ତୁରନ୍ତ ମତେ ଫୋନ କରବ। ମୋର ନମ୍ବରକେ ରଖିଥ, ଯେକୌଣସି ଅସୁବିଧା ହେବା ତୁରନ୍ତ ଯଦି ବ୍ଲକ ଲେଭେଲ ନେଇ ବେଲେ କଲେକ୍ଟର ପାଖେ ଯିବେ, ମନ୍ତ୍ରୀ ପାଖେ ଯିବେ, ଆପଣଙ୍କର କାମ କରି ଆଣିବେ। ମୁଇଁ ଆଉ ଥରେ ପୁନର୍ବାର ଆବୃତ୍ତି କରୁଛି, ମୋର ନାଁ ମନେ ରଖିଥନ୍, ମୋର ନାଁ ପୂର୍ଣ୍ଣଚନ୍ଦ୍ର ସେନାପତି। ଯେକୌଣସି ଅସୁବିଧା ମତେ କଲ୍ କରବେ, ଆରୁ ମତେ ତମେ କେନ୍ ଜାଗାକେ ଯିବାନି ପଡ଼େ, କେବଳ ମତେ ସିରିଫ କଲ୍ କରିଦେବେ ଯେ ମୁଁ ମଖଲା ଗାଁରୁ ଅମକ କହୁଛ ବୋଲେ ତମର କାମ ହେଇଯିବା। ଲୋକ ଠକବା ଲୋକ ବହୁତ ଲୋକ ଅଛନ୍, ନାଇଁ ଏଇଟା ନାଇଁ ସେଟା ନାଇଁ ଏଇଟା କହେସନ୍, କିନ୍ତୁ ମତେ ଫୋନ୍ କରବ, କେନ୍ ଅଫିସକେ ନାଇଁ ଯିବ। ତମେ ଗଲା ଭିତରେ ଅଫିସରେ ଯଦି ଅଫିସରେ ହଇରାଣ ଯିବେ ଆଜ୍ଞା, ମତେ ଫୋନ୍ କରବ। ଆଜି କଲେକ୍ଟର ଅଛି କେନ୍ ଫୋନ୍ କରବ, ବିଡ଼ିଓ ଫୋନ୍ କରବ, ମୁଁ ତୁରନ୍ତ ତମ ସମାଧାନ କରବା ଲାଗି କରିବି। ହେଲେ ଆମେ ତ ଜାଣିଥିଲୁ, ଆମେ ବି ଶୁଣିଛୁ ଯେ 3000 ଟଙ୍କା ଦେମି ବୋଲିକରି ନାଇଁ ଦେଲା ସମସ୍ତଙ୍କର ମନ ଦୁଃଖ ଅଛି କି ନାଇଁ? ଆମେ ଏବେ ଆସେମ୍ବଲି ଚାଲିଛି, ଆମର ରାଜ୍ୟ ସଭାପତି ଯେ ବିଦ୍ୟାଧର ମହାନ୍ତି ଅଛନ୍, ସେ ଭୁବନେଶ୍ୱରରେ ବସିଛନ୍। ସେନ ଯେ ଦିନ ପର୍ଯ୍ୟନ୍ତ 3000 ଟଙ୍କା ନେଇ ଦିଆଯିବା ସେ ଦିନ ପର୍ଯ୍ୟନ୍ତ ଅହରହ ଅନଶନ କରମୁ ବୋଲିକରି ଭୁବନେଶ୍ୱରରେ ବସା ବାନ୍ଧିଛନ୍ ଆଜ୍ଞା। ଆମେ ଜିଲ୍ଲାର ସଭାପତି ମାନେ ଗାଁ ଗାଁକେ ଯାଇକରି ସବୁ ବୈଠକ କରୁଛୁ ଯେ ପ୍ରକୃତ ପାଉଛନ୍ କି ନାଇଁ ପାଉଛନ୍ ବୋଲିକରି। ଇ ମେସେଜଟା ମନ୍ତ୍ରୀ ପାଖେ ଯିବା ଏବେ। ଏଣୁ ଅନୁରୋଧ କରୁଛୁ ମା ମାନକେ କି ଯେନ୍ ଭତ୍ତା ହିତାଧିକାରୀ ମାନକେ ଯାର ଯଦି ଅନଲାଇନ୍ କରିଛନ୍, ଯେ ଅନଲାଇନ୍ କରିଛନ୍ ନେଇ ପାଇବା, ତୁରନ୍ତ ଆମକେ ସେ ପେପର ଦେବେ, ଅନଲାଇନ୍ ପେପରଟା। আর ଯାର 80% ଅଛି, ଆମେ ଅନୁରୋଧ କରୁছি ଏଇ ଗ୍ରାମ ଉଛଲା ଗ୍ରାମର ପଞ୍ଚାୟତର ପିଓ ଆଜ୍ଞାକେ ଅନୁରୋଧ କରୁଛୁ, ଯାର 80 ବର୍ଷ ହେଇଛେ ତାଙ୍କ ଡକୁମେଣ୍ଟ ନେଇକରି ତାଙ୍କ 335 ଟଙ୍କା କରିଦେବେ ବୋଲି ବି ଅନୁରୋଧ କରୁଛୁ ଆମେ। ପିଓ ଆଜ୍ଞା ପ୍ରତ୍ୟେକ ପାଖେ ଆସିବେ, ଉଛଲା ଜିପିର ପିଓ ଆଜ୍ଞା କହିଦେଉଛେ ମୁଁ ଏବେ ମେସେଜ ଯିବାନ, ସେ ଆସିକରି ଯେ ଯେନ୍ 80 ବର୍ଷ ମାନେ ହେଇଛେ, 80 ବର୍ଷରୁ ଉର୍ଦ୍ଧ୍ୱ ହେଇଛନ୍, ତାଙ୍କେ ଘର ଘରକେ ବୁଲିକରି କାଣା କାଣା ଡକୁମେଣ୍ଟ ନେବାର 3500 ଟଙ୍କା କରାଯିବା 80 ବର୍ଷ ଲୋକକେ। କିନ୍ତୁ ତମର ଯେନ୍ତା 80 ବର୍ଷ ନାଇଁ ହେବା, 60 ବର୍ଷ ଲୋକେ ଦେବାର ଡକୁମେଣ୍ଟ ଦେବାର ନାଇଁ ପଡ଼େ, ସେଟା ଆମେ 3000 ଟଙ୍କା କରମୁ ନା ସେଟା ବୋଲିକରି ଆମର ରାଜ୍ୟ ସରକାର କହିଛନ୍। ଆର୍ ଯେନ୍ ମାନେ ଅନଲାଇନ୍ କରିଛ ସେ କପିଟା ଆମକେ ଦେବ, କାର ପାଖେ ପେଣ୍ଡିଂ ଅଛେ ସେ କଥା ବି ଆମେ ବିଏସ୍ଏସ୍ କଥା ଲାଗମୁ, ବିଡ଼ିଓ ସାର୍ ସଙ୍ଗେ ବି କଥା ଲାଗମୁ, ଆପଣଙ୍କର ଆପ୍ରୁଭ୍ କରିଦେମୁ ଆମେ। ଏତ୍କି କହୁଛେ ଆରୁ ବିଦାୟ ନଉଛେ। ଆମ ମା ମାନକେ ନମସ୍କାର। ଆଗାମୀ ଦିନେ 3000 ପାଇଲେ ଆଥରେ ବୁଲି ଆସମା। ଆଉ ଗାଁର ୱାର୍ଡ ମେମ୍ବରକେ ବି ଧନ୍ୟବାଦ ଦଉଛେ, ଏତେ ଲୋକ ଏତେ ଶୀଘ୍ର ଯୋଗାଡ଼ କରିଦେଲେ ଯେ ମୁଇଁ ଧନ୍ୟବାଦ ଦଉଛେ ବାଘ ବାବୁକେ, ଆଉ ବହୁତ ବହୁତ ଖୁସି ଲାଗୁଛେ ବାଘ ବାବୁକେ ହେଲା।